ସମୟ ହୋଇଛି ପଲସାଟ 8ର ପ୍ରମୁଖ ପ୍ରସଙ୍ଗ ଯାହା ଆମେ ରଖିଛୁ, ଯାହାର ଶୀର୍ଷକ ଆମେ ରଖିଛୁ କିଏ ହେବ ଦାୟୀ। ଅନ୍ତତଃ ପକ୍ଷେ ଏହି ଶୀର୍ଷକରୁ ଅନେକ କିଛି ବୁଝାଯାଉଛି ବା ଆପଣମାନେ ବୁଝି ମଧ୍ୟ ସାରିବେଣି। ଲଗାତାର ଭାବେ କିଛି ଦିନ ଧରିକି ଏ ପ୍ରକାର ଗୋଟିଏ ସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି ଯେଉଁଠି 14 ଜଣ ଗୋଟିଏ ଦିନରେ ମୃତ୍ୟୁବରଣ କରୁଛନ୍ତି କୋଭିଡ଼-19 ଦ୍ୱାରା ଏବଂ ଗୋଟେ ଦିନରେ ସାରା ଭାରତବର୍ଷରେ ହଜାରରୁ ଅଧିକ ଜୀବନ ଯାଉଛି। ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ବା ଭ୍ୟାକ୍ସିନ୍ ଆସିପାରି ନାହିଁ। ତେଣୁ କେତେ ସାଂଘାତିକ ଚିତ୍ର ଇଏ ବର୍ଣ୍ଣନା କରୁଛି। ଆଉ ଏଭଳି ସମୟରେ ଗଣମାଧ୍ୟମ ଗୁଡ଼ିକ ତା'ର ଦାୟିତ୍ୱ କିଭଳି ଭାବରେ ନିଭେଇବାକୁ ପଡ଼ିବ, ପୁଣି ଏକ ଗଣମାଧ୍ୟମ ହିସାବରେ ବା ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମକୁ ବାରମ୍ବାର ଏକଥା କହିବାକୁ ପଡ଼ୁଛି ଆପଣଙ୍କ ଆଗରେ। ଯେଉଁମାନେ ଅନ୍ତତଃ ପକ୍ଷେ ଆପଣ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ବା ଦେଖନ୍ତି, ଅନ୍ତତଃ ପକ୍ଷେ ଆପଣ ଜାଣିଥିବେ ଏକାଧିକ ବାର ଆମେ ଏ ବାବଦରେ ଆଲୋଚନା କରିଛୁ। ବହୁ ସମୟରେ ଆମେ ଲୋକଙ୍କୁ ଅନୁରୋଧ କରିଛୁ, କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଅନେକ ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ, ଅନେକ ସମାଜସେବୀଙ୍କ ପର୍ଯ୍ୟନ୍ତ ଏବଂ ସମସ୍ତ ଗଣମାଧ୍ୟମ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରିଛନ୍ତି ଯେ କୋଭିଡ଼-19ର ମୁକାବିଲା କରୁଛନ୍ତି ଆମର ୱାରିୟର୍ସ ମାନେ, ସେମାନଙ୍କୁ ମନୋବଳକୁ ଦୃଢ଼ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, କୋଭିଡ଼-19 ମୁକାବିଲାରେ ଆମେ ବିଜୟ ଲାଭ କରିବା। କିନ୍ତୁ ଫଳ ହେଉଛି ଓଲଟା। ଏବଂ ଗଣମାଧ୍ୟମ ଯେଉଁ ଦାୟିତ୍ୱଟି ନିଭେଇବା କଥା, ସେ ଦାୟିତ୍ୱଟି ଯଦି ସୁଚାରୁ ରୂପେ ନିଭେଇଥାନ୍ତା, ତାହେଲେ ଅନ୍ତତଃ ପକ୍ଷେ ଏ ଆଲୋଚନାର ଆବଶ୍ୟକତା ନଥାନ୍ତା ବା ଆମକୁ ଏ ପ୍ରକାର ଆଲୋଚନାଟିଏ କରିବାକୁ ଆଉ ପଡ଼ିନଥାନ୍ତା। କିନ୍ତୁ ଆଜି ଆମେ ଏଇଥିପାଇଁ ଆଲୋଚନା କରିବାକୁ ବାଧ୍ୟ ହେଉଛୁ, ପରିସ୍ଥିତି ଆମକୁ ବାଧ୍ୟ କରୁଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ଯେଉଁ ପ୍ରକାର ଆଚରଣ ଏବଂ ଉଚ୍ଚାରଣ ଦେଖାଗଲା, ଯାହାକୁ ନେଇକି ବିଏମ୍ସି ତରଫରୁ ପୋଲିସରେ ମଧ୍ୟ ଏତଲା ଦେବାକୁ ପଡ଼ିଲା। ସେ କେସ୍ଟି ଏଇଆ ରହିଲା ଯେ ଓଡ଼ିଶାର ଗୋଟିଏ ଗଣମାଧ୍ୟମ ଓଟିଭି ବିରୋଧରେ ବିଏମ୍ସିର ଏତଲା ଏବଂ ଖୋଳତାଡ଼ କରୁ କରୁ ଜଣାପଡ଼ିଲା ଯେ ଦୁଇ ଜଣଙ୍କର ବାର୍ତ୍ତାଳାପ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ପରବର୍ତ୍ତୀ ସମୟରେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ବୋଲି ନିଜକୁ କହୁଥିବା, ତଥାକଥିତ ନିର୍ଭୀକ ନିରପେକ୍ଷ ଖବର ପରିବେଷଣ କରୁଥିବା, ଲୋକଙ୍କ ପାଇଁ ଖବର ପରିବେଷଣ କରୁଥିବା ଗଣମାଧ୍ୟମ ବୋଲି ନିଜକୁ ଦାବି କରୁଥିବା ଓଟିଭି ଶେଷରେ ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁଲା ଯେ ଲୋକମାନେ ଆଜି ତିନିଥର ଚିନ୍ତା କରିବେ କୌଣସି ଗୋଟେ ଗଣମାଧ୍ୟମରେ ଖବରଟି ଦେଖିବା ପରେ ଯେ ଖବର ସତ ନା ମିଛ, ଗଣମାଧ୍ୟମ ଗୁଡ଼ିକ ସତ କଥା କହୁଛନ୍ତି ନା ମିଛ କଥା କହୁଛନ୍ତି। ଏବଂ ସତ କଥା କହିବା ପାଇଁ ଯଦି ଗଣମାଧ୍ୟମର ସୃଷ୍ଟି ହେଇଥାଏ, ଲକ୍ଷ୍ୟ ହେଇଥାଏ ବା ନିଜର ଆଇଡ଼ିଓଲୋଜି ହେଇଥାଏ, ତାହେଲେ କାହିଁକି ସେମାନେ ଭୁଲ କରୁଛନ୍ତି? କେବଳ ଥରେ ନୁହେଁ, ବାରମ୍ବାର ଏ ପ୍ରକାର ଭୁଲ କରୁଛନ୍ତି। ଆଉ ଏ ଭୁଲର ପରିଣାମ କାହାକୁ ପ୍ରଭାବିତ କରୁଛି? ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି କୋଭିଡ଼ ଯୋଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ବିବ୍ରତ ଯେ ଏ ପ୍ରକାର ଯଦି ଗୋଟିଏ ଧାରା ତିଆରି ହେବ ଆଉ ନିଜକୁ ପ୍ରତିଷ୍ଠିତ ଗଣମାଧ୍ୟମ ବୋଲି ଦାବି କରୁଥିବା ଗଣମାଧ୍ୟମଟି ଏ ଧାରାଟିକୁ ତିଆରି କରିବ, ଅନ୍ୟ ଗଣମାଧ୍ୟମ ପାଇଁ ମାର୍ଗଦର୍ଶନ ହେବ, ତାହେଲେ ଏଥିପାଇଁ ପରବର୍ତ୍ତୀ ସ୍ଥିତିରେ କିଏ ଦାୟୀ ରହିବେ? ଯେଉଁଥିପାଇଁ ଶୀର୍ଷକ ଆମେ ରଖିଛୁ ଯେ କିଏ ହେବ ଦାୟୀ। ତେବେ ଚର୍ଚ୍ଚାକୁ ଯିବା ପୂର୍ବରୁ, ଏ ପ୍ରସଙ୍ଗକୁ ଆଲୋଚନାକୁ ଅଧିକ ଭାବରେ ଆମେ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ଯେ ଭୁଲ ଖବରଟିଏ ବା ଫେକ୍ ନ୍ୟୁଜ୍ଟିଏ ଯଦି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ପ୍ରସାରଣ କରେ, ତାର କେଉଁ ପ୍ରକାର ପ୍ରଭାବ କୋଭିଡ଼-19 ଉପରେ ପଡ଼େ। ଅନେକ ଗୁଡ଼ିଏ କୋଭିଡ଼ ହସ୍ପିଟାଲ ତିଆରି ହେଇଛି, କିମ୍ସ, ସମ୍ ଠାରୁ ଆରମ୍ଭ କରିକି ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଯେଉଁମାନେ ସେବା ଯୋଗାଇ ଦେଉଛନ୍ତି, କୋଭିଡ଼ ୱାରିୟର୍ସ ମାନେ ନିଜ ପରିବାର ବର୍ଗକୁ ଛାଡ଼ିକି କୋଭିଡ଼ରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କର ଚିକିତ୍ସା କରୁଛନ୍ତି, ସେମାନଙ୍କ ମନୋବଳକୁ ଏଇ ଗଣମାଧ୍ୟମର କାର୍ଯ୍ୟ ପ୍ରଭାବିତ କରିବ ନା ନାହିଁ? ଯାହା ଆଶା କରାଯାଉଛି ଯେ ସେମାନେ କେତେ ଦୂର ଏହା ଦ୍ୱାରା ପ୍ରଭାବିତ ହେଇଛନ୍ତି, ମୁଁ କହିଲେ ଆପଣମାନେ ବୁଝିବେ ନାହିଁ, ବରଂ ମୁଁ ଆପଣଙ୍କୁ ଦେଖେଇବି ଯେ ଯେଉଁ ହସ୍ପିଟାଲ ଗୁଡ଼ିକ 24x7 ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ସେବା ଯୋଗାଉଛନ୍ତି, ଜୀବନ ବଞ୍ଚାଉଛନ୍ତି ନିଜ ଜୀବନକୁ ବାଜି ଲଗେଇକି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
କିଛି ଦିନ ହେଲା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିମ୍ସ ଓ ଅନ୍ୟାନ୍ୟ କୋଭିଡ଼ ହସ୍ପିଟାଲ ବିରୋଧରେ ଅପପ୍ରଚାର ଚଳାଇଛନ୍ତି। ଆମେ ଏହାର ଘୋର ନିନ୍ଦା କରୁଛୁ। ଯଦି ସମ୍ପୃକ୍ତ ଗଣମାଧ୍ୟମ ଏଭଳି ଅପପ୍ରଚାର ଶାନ୍ତ ନ ରଖୁଛନ୍ତି ଏବଂ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ତେବେ ଆମେ ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ଆଇନ ଆଶ୍ରୟ ନେବାକୁ ବାଧ୍ୟ ହେବୁ।
ସବୁ ଆଜ୍ଞା ଠିକ୍ଠାକ୍ ଚାଲିଥିଲା, ଆପଣମାନେ ତ ସବୁ ଜାଣନ୍ତି। 3-4 ଦିନ ତଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ତା'ର ପ୍ରାୟୋଜିତ ପୋର୍ଟାଲରେ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ କିଛି ବାର୍ତ୍ତାଳାପ ହେଇଥିଲା ଏବଂ ଯେଉଁ ବାର୍ତ୍ତାଳାପର ଅଡ଼ିଓ ଟେପ୍ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ହସ୍ତଗତ କଲା ଏବଂ ସେଥିରେ ଯେଉଁ ମନ୍ତବ୍ୟ ରଖାଯାଇଥିଲା ତାକୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ବିଏମ୍ସି ସର୍ବସାଧାରଣରେ ପ୍ରକାଶ କଲା ଏବଂ ଥାନାରେ ଏତଲା ଦେଲା ଏବଂ ସେହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ତା'ର ପୋର୍ଟାଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା। ମୁଁ ସେ ଦିଗରେ ଯିବା ପାଇଁ ଚାହୁଁନାହିଁ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନେ କାମ କରୁଥିଲେ, ଆଜିକୁ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବରେ କାମ କରୁଥିଲେ, ସେମାନଙ୍କର ମନୋବଳ ଭାଙ୍ଗି ଯାଇଛି। ସେ ମନୋବଳକୁ କିଏ ଫେରେଇ ଆଣିବ? ପୁଣି ସେଇ ସମଶକ୍ତିର ମନୋବଳ କେଉଁଠୁ ଆସିବ? ସେଥିପାଇଁ କିଏ ଦାୟୀ ରହିବ?
ସେଥିରେ କିଛି ଷ୍ଟାଫ୍ ଆମର ତାଙ୍କ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି, ତାଙ୍କ ପରିବାର ଲୋକଙ୍କୁ ଛାଡ଼ିକିରି, ବୃଦ୍ଧ ମାନେ ବାପା ମା ସେମାନଙ୍କୁ ଛାଡ଼ିକିରି ମଧ୍ୟ କାମ କରୁଛନ୍ତି। ତେଣୁ ସେ କେତେ କଷ୍ଟରେ ରହୁଛନ୍ତି ଆମେ ସେଇଟା ମାନେ ଦେଖୁଛୁ। ତାପରେ ଅନ୍ୟ ଲୋକମାନେ ତାଙ୍କୁ, ସାଧାରଣ ଲୋକ ତାଙ୍କୁ ନ ଛୁଇଁଲା ଭଳି ଅସ୍ପୃଶ୍ୟ ବ୍ୟବହାର ମଧ୍ୟ କରୁଛନ୍ତି। ତଥାପି ସେଇ ମେଣ୍ଟାଲ କଣ୍ଡିସନରେ ସେମାନେ କାମ କରିବା ଭିତରେ ଏଇଭଳିଆ ଡିଫେମେସନ୍ ହେଲା ବେଳକୁ ତାଙ୍କର ମନୋବଳ ଭାଙ୍ଗି ଯାଉଛି। ଆମେ OTV ବିରୁଦ୍ଧରେ ମାନେ ଯେଉଁଭଳିଆ ମାନେ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ଆମର ହାଇଟେକ୍ ଗ୍ରୁପ୍ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ ଡିଫେମେସନ୍ କେସ୍ ଆଉ କ୍ରିମିନାଲ ପ୍ରୋସିଡ଼ିଂସ୍ କରିବା ପାଇଁ ମଧ୍ୟ ଆମେ ଷ୍ଟେପ୍ସ ଆରମ୍ଭ କରିଛୁ।
ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ହଜାର ହଜାର ଲୋକଙ୍କର ଜୀବନ ବଞ୍ଚାଉଛନ୍ତି, ନିଜ ପରିବାରକୁ ପଛ କରିକି ଲୋକଙ୍କର ସେବାକୁ ଆଗ କରିଛନ୍ତି, ଇଏ ହେଉଛି ତାଙ୍କ ଉପରେ ଏକ ନକାରାତ୍ମକ ପ୍ରଭାବ ତିଆରି ହେଇଛି। କେବଳ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରଭାବିତ ହେଇନାହାନ୍ତି, ବହୁ ହସ୍ପିଟାଲରେ କାମ କରୁଥିବା କର୍ମଚାରୀ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ତାଙ୍କ ମନୋବଳ କିଭଳି ରହିଛି ଏବଂ ଗଣମାଧ୍ୟମ ଏ ପ୍ରକାର ମିଛ ଖବରଟିକୁ ଯେତେବେଳେ ତୋଳି ଆଣିକି ପ୍ରସାର କରୁଛି, ପ୍ରଚାର କରୁଛି, ତାର ପ୍ରଭାବ ମଧ୍ୟ ଆପଣ ଦେଖନ୍ତୁ।
କୋଭିଡ଼ରେ ଡ୍ୟୁଟି କରୁଛୁ, ତା ଭିତରେ କ'ଣ ଘଟୁଛି ତାହା ହିଁ କେବଳ ଆମେ ହିଁ ଜାଣିଛୁ, କେଉଁ ପରିସ୍ଥିତିରେ ଆମେ ଡ୍ୟୁଟି କରୁଛୁ। କିନ୍ତୁ କିଛି ଲୋକ ଯେଉଁମାନେ ଅଛନ୍ତି କି ଆମକୁ ବଦନାମ କରୁଛନ୍ତି, ଅପପ୍ରଚାର ଆମ ପାଇଁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଥରେ ଅନୁରୋଧ କରୁଛି, ସେମାନେ ଥରେ ଭିତରକୁ ଆସି ସ୍ୱେଚ୍ଛାସେବକ ହୋଇ ଭିତରେ କାର୍ଯ୍ୟ କଲେ ଜାଣିପାରିବେ କ'ଣ ଭିତରେ ଚାଲିଛି। ଅଯଥା ପ୍ରଚାର, ଅଯଥା ବଦନାମ କରିବା ବନ୍ଦ କରନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ପ୍ରତି ଏମିତି ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିଛି ଜଣ ଲୋକ, ବ୍ୟକ୍ତି ବିଶେଷ ଆଉ କିଛି ଗଣମାଧ୍ୟମ, ସେମାନେ କୋଭିଡ଼ ଯୋଦ୍ଧା, କୋଭିଡ଼ ହସ୍ପିଟାଲ ବାବଦରେ ତାଙ୍କର କିଛି ଜ୍ଞାନ ନଥାଇକି ଇଆଡ଼ୁ ସିଆଡ଼ୁ ସବୁ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ସେମାନେ ଆମର ମନୋବଳ କମାଉଛନ୍ତି। ଆମ ମନୋବଳ କ୍ଷୁଣ୍ଣ ହେଉଛି। ଆମେ ଆମ ଘର ଦ୍ୱାର, ପିଲା ଛୁଆ ଛାଡ଼ିକି ଏଇ ବିପଦପୂର୍ଣ୍ଣ ପରିସ୍ଥିତିରେ ସମାଜର ସେବା କରୁଛୁ, ସେ ଆମକୁ ବଦନାମ କରୁଛନ୍ତି। ଆଗକୁ ଏମିତି ନ ହେଉ କି ଓଡ଼ିଶା ସରକାର ବ୍ୟାପକ ପଦକ୍ଷେପ ନ ନେଲେ ଆଗକୁ ଆମେ କରୋନା ରୋଗୀଙ୍କ ସେବାରୁ ଓହରି ଯାଇପାରୁ।
ଏଇ କଥାଟିକୁ ଯଦି ଆପଣ ଭଲ ଭାବେ ହୃଦୟଙ୍ଗମ କରିବେ, ଯେଉଁମାନେ ସେବା ଯୋଗାଉଛନ୍ତି, ଯେଉଁମାନେ ଜୀବନ ବଞ୍ଚାଉଛନ୍ତି, ଯଦି ସେମାନେ ସେବା ଯୋଗାଇବାରୁ ଓହରି ଯାଆନ୍ତି ତାହେଲେ ପରିସ୍ଥିତି କ'ଣ ହେବ, କେତେ ଶୋଚନୀୟ ହୋଇପଡ଼ିବ ଏବଂ ଏଥିପାଇଁ କିଏ ଉତ୍ତରଦାୟୀ ରହିବ? ଯେଉଁ ଗଣମାଧ୍ୟମ ଏ ପ୍ରକାର ଖବର ପରିବେଷଣ କରିଛି ସେମାନେ ଆର ଉତ୍ତର ଦେବେ କି? ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଯେଉଁ ଘଟଣାକୁ ନେଇକି ଆପଣ ଦେଖିବେ ଲଗାତାର ଭାବରେ 3-4 ଦିନ ଧରିକି ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଗଣମାଧ୍ୟମର ଭୂମିକାକୁ ନେଇକି ପ୍ରଶ୍ନ ଉଠାଯାଉଛି, ଅଙ୍ଗୁଳି ଉଠାଯାଉଛି। କୋଭିଡ-19 ମୁକାବିଲା ବେଳେ ବିଏମସି ଯେଉଁ ଅଭିଯୋଗଟି ଆଣିଛି ଓଟିଭି ବିରୋଧରେ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ପ୍ରକୃତରେ ଗଣମାଧ୍ୟମ ତାର ଧର୍ମକୁ ନିଭାଉଛି, ତାର ମୋରାଲିଟିକୁ ଏଥିରେ ମାନେ ପରଖା ଯିବ ନା ନାହିଁ ଏବଂ ଏଥିପାଇଁ ଉତ୍ତରଦାୟୀ କିଏ ରହିବ?
ଦୁର୍ଗା ମାଧବ, ବର୍ତ୍ତମାନ ଯୋଉ ଘଟଣା ମାନେ ଘଟି ଚାଲିଛି ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାହାଙ୍କ ନାଁ ତମେ ଉଲ୍ଲେଖ କର, ଓଟିଭି, ଓଟିଭି ଯେଭଳି ଭାବରେ ଆମର ଯୋଉ କରୋନା ଯୋଦ୍ଧାମାନଙ୍କ ମନୋବଳ ଭାଙ୍ଗିବା ପାଇଁ ଯେଭଳି ଭାବରେ ଉଦ୍ୟମ ଚଲେଇଛି, ଏଇଟା ନିହାତି ନିନ୍ଦନୀୟ। ଏବଂ କୌଣସି ପରିସ୍ଥିତିରେ ଏଭଳି ମିଛ ଖବର ଦେବା ଏବଂ ଆମର କରୋନା ଯୋଦ୍ଧାମାନଙ୍କର ମନୋବଳ ଭାଙ୍ଗିବା ଏବଂ ଗୁଲି ଖଟିକି ନେଇକିରି ତାକୁ କିଏ ସେ କଣ କଥାବାର୍ତ୍ତା ହେଲେ ମୋବାଇଲରେ ବା ଫୋନରେ କଥାବାର୍ତ୍ତା ହେଲେ ତାକୁ ତମେ ଟ୍ୟାପ୍ କରିକିରି ବା ସେଇ ସବୁ ଯୋଉ କନଭରସେସନ କିଏ କରିଛନ୍ତି ତାଙ୍କର ପରିଚୟ ତମ ପାଖରେ ନାହିଁ ଏବଂ କନଭରସେସନର ବିଷୟବସ୍ତୁ ବିଷୟରେ ତମେ ସଚେତ ନୁହଁ। ତମେ କଣ ଗୋଟେ କିଏ ଦି ଜଣ କଥାବାର୍ତ୍ତା ହେଲେ ତାରି ଟେପକୁ ଆଣିକିରି ତମେ ବଜେଇକିରି ତମେ ନିଜର ଯୋଉ ବାହାଦୁରୀ ନଉଛ ଯେ ତମେ ଗୋଟେ ବିରାଟ କାମ କରି ପକେଇଛ ବୋଲି, ଏଇଟା ନିହାତି ନିନ୍ଦନୀୟ। ଏବଂ ଏଇଟା କୌଣସି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପାଖରେ କେବେ ହେଲେ ଇଏ ନୁହେଁ, ମାନେ ସ୍ୱାଗତ ଯୋଗ୍ୟ ନୁହଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗଣମାଧ୍ୟମ ପରିଚାଳନା ବାବଦରେ ଆପଣ ଅତ୍ୟନ୍ତ ଅଭିଜ୍ଞ, ଅନେକ ଗୁଡ଼ିଏ ଗଣମାଧ୍ୟମ ସହିତ ଆପଣ ଜଡ଼ିତ ଅଛନ୍ତି, ବୈଦ୍ୟୁତିକ କଥା କୁହନ୍ତୁ ବା ପ୍ରିଣ୍ଟ ମିଡ଼ିଆ କୁହନ୍ତୁ। ବର୍ତ୍ତମାନ ସ୍ଥିତିରେ ମୁଁ ଯଦି ସ୍ପଷ୍ଟ ଭାବରେ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ ପଚାରେ, ଏଥିପାଇଁ କାହାକୁ ଦାୟୀ କରାଯିବ? ସୋସିଆଲ ମିଡ଼ିଆରେ ଯିଏ ଯାହା ଛାଡ଼ିଦେଲା, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ତାକୁ ଆଣିକି ଟେଲିକାଷ୍ଟ କରିପାରିବ? କୌଣସି ସୌଜନ୍ୟତା ରହିବ ନାହିଁ ଏଥିରେ?
ନାଇଁ, ଦେଖନ୍ତୁ ଦୁର୍ଗା ମାଧବ, ଏ ଯେକୌଣସି ସୋସିଆଲ ମିଡିଆ ବର୍ତ୍ତମାନ ତ ଦାୟିତ୍ୱହୀନ ଭାବରେ କାମ କରୁଛନ୍ତି ଅଧିକାଂଶ ସୋସିଆଲ ମିଡିଆ, ଏବଂ ଯୋଉ ସୋସିଆଲ ମିଡିଆ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆମେ ଯୋଉମାନେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କାମ କରୁଛୁ, ଆମେ ଯୋଉମାନେ ହେଲୁ ପ୍ରଫେସନାଲ ଜର୍ଣ୍ଣାଲିଷ୍ଟ, ସେମାନେ ସେଇଟାକୁ ପ୍ରଥମେ ଭେରିଫାଇ କରିବା ଉଚିତ। ଭେରିଫାଇ କରିକି ତାର ଯଦି ସତ୍ୟତା ଥିବ ତେବେ ସୋର୍ସଟାକୁ ଆଗ ଫାଇଣ୍ଡ ଆଉଟ୍ କରିବା କଥା, ଏବଂ ଫାଇଣ୍ଡ ଆଉଟ୍ କଲା ପରେ ଏ ନ୍ୟୁଜର କେତେ ଯୋଉ ଯଥାର୍ଥତା ଅଛି ଏବଂ ଯିଏ ନ୍ୟୁଜ ଦେଇଛନ୍ତି ସେ କିଏ, ସେ ପ୍ରକୃତ ଖବର ଦେଇଛନ୍ତି କି ମିଛ ଖବର ଦେଇଛନ୍ତି, ସେଇଟା ଭେରିଫାଇ କଲା ପରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ କ୍ଷେତ୍ରରେ ସମ୍ପୃକ୍ତ ଗଣମାଧ୍ୟମକୁ ଆମେ ଦାୟୀ କରିବା ନା ନାହିଁ? ପ୍ରଶାସନ ତା ବିରୁଦ୍ଧରେ ଏତଲା ଦେଇକି କ'ଣ ମସ୍ତ ବଡ଼ ଭୁଲ କରିଦେଲା କି?
ନାଇଁ, ପ୍ରଶାସନ ଯୋଉ ଏତଲା ଦେଇଛି ସେ ନିଶ୍ଚିତ ଭାବରେ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ଏବଂ ଯୋଉ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏଭଳି ଗୋଟେ ଭ୍ରମାତ୍ମକ ଖବର ପ୍ରଚାର କରୁଛି ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି, ସେଭଳି ଗଣମାଧ୍ୟମ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ଏଭଳି ପଦକ୍ଷେପ ସ୍ୱାଗତ ଯୋଗ୍ୟ ମଧ୍ୟ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଆମ ସହିତ ଡକ୍ଟର ଦାମୋଦର ରାଉତ, ବରିଷ୍ଠ ରାଜନେତା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ରାଉତ ଜଣେ ଅଭିଜ୍ଞ ରାଜନେତା ଏବଂ ପରିପକ୍ୱ ରାଜନେତା ହିସାବରେ ଆପଣ ଜଣାଶୁଣା। ଯେଉଁ ଘଟଣାକୁ ନେଇକି ଆମେ ଚର୍ଚ୍ଚା କରୁଛୁ ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ବାବଦରେ ବିଏମ୍ସି ତରଫରୁ ଯେଉଁ ମାମଲାଟି ଦାୟର କରାଯାଇଛି, ତାକୁ ନେଇକି ଆପଣଙ୍କର ନିର୍ଦ୍ଦିଷ୍ଟ ମତାମତ ଏଇଥିପାଇଁ ଜାଣିବାକୁ ଚାହିଁବି ଯେ କୋଭିଡ-19କୁ ଯେତେବେଳେ ସାରା ବିଶ୍ୱ ସାମ୍ନା କରୁଛି, ଆମେ ବି ସାମ୍ନା କରୁଛୁ, ଗୋଟେ ଦିନରେ ଆଜି 14 ଜଣ ମୁଣ୍ଡ ନେଲାଣି କୋଭିଡ-19। ସେଇଭଳି କ୍ଷେତ୍ରରେ ଗୋଟେ ଗଣମାଧ୍ୟମ ଯଦି ଏ ପ୍ରକାର ପ୍ରଚାର ପ୍ରସାର କରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବପର ନା ନୁହେଁ? ଆପଣଙ୍କର ଅନୁଭବ ଆଉ ଅନୁଭୂତି କ'ଣ କହୁଛି?
ନା, ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ହେଉଛି ଗଣମାଧ୍ୟମର କାର୍ଯ୍ୟ। ଯଦି କୌଣସି ଗଣମାଧ୍ୟମ ତାର ବୃତ୍ତି ଧର୍ମକୁ ପରିହାର କରିକରି ଯଦି କୁତ୍ସା ପ୍ରଚାର କରିବାକୁ ଲାଗିଯାଏ ବା ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ଯଦି କାହାକୁ ନିନ୍ଦା କରିବା ପାଇଁ, ଅପମାନିତ କରିବା ପାଇଁ, ତାକୁ କେବେ ବରଦାସ୍ତ କରାଯାଇ ପାରିବ ନାହିଁ। ଗଣମାଧ୍ୟମ ପରା ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଯଦି ଲେଜିସ୍ଲେଚର ହେଉ କି ଏକ୍ଜିକ୍ୟୁଟିଭ ହେଉ, ଯଦି କାର୍ଯ୍ୟ କଲାବେଳେ କିଛି ତ୍ରୁଟି ବିଚ୍ୟୁତି କରନ୍ତି, ଗଣମାଧ୍ୟମ ତାକୁ ଲୋକଲୋଚନକୁ ଆଣେ। ତେଣୁ ସେ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। କିନ୍ତୁ ଏଠି ଯେଉଁ ଓଟିଭି ଯେଉଁ କାର୍ଯ୍ୟଟି କଲା, ତା ଅନ୍ତତଃ ବୃତ୍ତି ଧର୍ମ ବିରୋଧୀ, ଏ କଥା କରିବା ଉଚିତ ନଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ ଭଦ୍ରଲୋକ ଦୁଇ ଜଣ ବାର୍ତ୍ତାଳାପ କରୁଥିଲେ, ତାଙ୍କୁ ତ ରେକର୍ଡ଼ିଂ କରୁଥିଲା ତାଙ୍କରି ଗଣମାଧ୍ୟମର ଜଣେ କର୍ମଚାରୀ। ଏବଂ ଯଦି ସେ ତାକୁ କଲା, ଯେତେବେଳେ ବିଏମ୍ସି କି କଥାଟା ଆସିଲା, ବିଏମ୍ସି ଯେତେବେଳେ ତାଙ୍କୁ ପ୍ରତିବାଦ ଜଣାଇଲା, ସେତେବେଳେ ସେ ଡିଲିଟ୍ କାହିଁ କରିଦେଲେ? ସେ ଯେଉଁ ଭିଡ଼ିଓଟାକୁ ଡିଲିଟ୍ କରିକି କରିଦେଲେ, ଏଥିରୁ ଜଣାପଡ଼ିଲା ସେ ଉଦ୍ଦେଶ୍ୟମୂଳକ ଭାବରେ କରିଛନ୍ତି। ଏବଂ ଏହା ମଧ୍ୟ ଜଣାପଡ଼ିଲା, ଓଟିଭି ହେଉଛି ଓଡ଼ିଶାରେ ଯେତେ ଗୁଡ଼ିକ ବୈଦ୍ୟୁତିକ ଗଣମାଧ୍ୟମ ଅଛି ତା ଦେହରେ ସର୍ବପୁରାତନ। କେହି ଆଶା କରୁନଥିଲେ ଯେ ଏଇ ସ୍ତରକୁ ଓଟିଭି ଚାଲିଯିବ। ରାଜନୈତିକ ବିଚାର, ରାଜନୈତିକ କନ୍ଦଳକୁ ଇଏ ତା ଦେହରେ ପକ୍ଷ ହେବା ଉଚିତ ନୁହଁ। ଏବଂ ଓଟିଭି ଜାଣିକରି ଏକଥା କହିଛି। ସବୁଠୁ ଦୁଃଖଦାୟକ ଘଟଣା ହେଉଛି କ'ଣ ଯେ ବର୍ତ୍ତମାନ ସାରା ପୃଥିବୀରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଇଛି, ଏଇ ଯେଉଁ କରୋନା ସଂକ୍ରମଣ ବା କରୋନା ମହାମାରୀ ନେଇକରି। ସେତେବେଳେ ସବୁ ଦେଶ, ସବୁ ରାଜ୍ୟ ସମସ୍ତେ ବ୍ୟସ୍ତ, ଏବଂ ଏଠି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ। ସେ ଜୀବନକୁ ବାଜି ଲଗାଇକରି ସେ କରୋନା ଆକ୍ରାନ୍ତ ଲୋକମାନଙ୍କର ସେବା କରୁଛନ୍ତି। ଯଦି ଏଠି କୁହାଯାଏ ସେ ଡାକ୍ତରମାନେ କିଛି କରୁନାହାନ୍ତି, ସେ ପ୍ରୋତ୍ସାହିତ ହେବା ବଦଳରେ ହତୋତ୍ସାହିତ ହେବେ, ତାଙ୍କର ଆଗ୍ରହ କମିଯିବ। ଇଏ କେମିତି କେତେ ବଡ଼ ସାଂଘାତିକ କଥା! ଏ କଥା କେମିତି ଗୋଟେ ଗଣମାଧ୍ୟମ କଲା? ଏବଂ ଇଏ ଗଣମାଧ୍ୟମ ୟାକୁ ମୋର ଜାଣିବାରେ ଗଣମାଧ୍ୟମ ଜାଣି ଶୁଣିକିରି ୟାକୁ କରିଛି। କାହିଁକିନା ଗଣମାଧ୍ୟମର ମାଲିକାନା ବର୍ତ୍ତମାନ ବିରୋଧୀ, ବର୍ତ୍ତମାନ ସରକାରର ବିରୋଧୀ, ଏବଂ ସରକାରକୁ ପରୋକ୍ଷ ଭାବରେ ବଦନାମ କରିବା ପାଇଁ ସେ ବିଏମ୍ସିକି ସଂରକ୍ଷଣ କରିଛନ୍ତି। ବିଏସ୍ପିର କର୍ମଚାରୀମାନେ ଲାଗିଛନ୍ତି, କାର୍ଯ୍ୟ କରୁଛନ୍ତି, ଏବଂ ତାଙ୍କୁ ସବୁ କ୍ଷେତ୍ରରେ ବର୍ତ୍ତମାନ ପ୍ରୋତ୍ସାହିତ କରିବା ବଦଳରେ ଆମେ ଯଦି ତାଙ୍କୁ ନିନ୍ଦିତ କରିବା, ତାହେଲେ ଘଟଣାଟା ଠିକ୍ ହେବ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ରାଉତ। ଡାକ୍ତର ଦାମୋଦର ରାଉତ ବରିଷ୍ଠ ରାଜନେତା ଆମ ସହିତ ଥିଲେ ଏବଂ ସ୍ପଷ୍ଟ ଭାବରେ ସେ ଗୋଟିଏ କଥାଟି ଉଲ୍ଲେଖ କରୁଛନ୍ତି, ଯଦି ଆପଣମାନେ ଶୁଣୁଥିବେ ଭଲ ଭାବେ ତାଙ୍କ କଥାକୁ, ଯେ ଏଭଳି ଏକ ଘଟଣା ଅନ୍ତତଃ ପକ୍ଷେ ଯେତେ ନିନ୍ଦା କଲେ ବି କମ୍ ହେବ।
ଏବଂ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁରେ ବା ଓଟିଭି ନାଁରେ ଯେତେବେଳେ ଅଭିଯୋଗଟି ବିଏମ୍ସି ଆଣିଛି ବା ଏତଲାଟି ଦାୟର କରିଛି, ତାହା ମଧ୍ୟ ଏକ ଉଚିତ ପଦକ୍ଷେପ। ତେଣୁ ଏହି ସ୍ଥିତିରେ ଅନ୍ତତଃ ପକ୍ଷେ ବିଚାର କରାଯିବାର କଥା ଯେ କୋଭିଡ-19 ଭଳି ଏକ ମାରାତ୍ମକ ବା ସାଂଘାତିକ ସ୍ଥିତିକୁ ଯେତେବେଳେ ଆମେ ମୁକାବିଲା କରୁଛୁ, ଯେଉଁମାନେ ଆମର ଫ୍ରଣ୍ଟାଲ ୱାରିୟର୍ସ, ଯେଉଁମାନେ ସାମ୍ନାରେ ଲଢ଼ୁଛନ୍ତି, ସେମାନଙ୍କ ମନୋବଳକୁ କମ୍ କରିବାର ହକ୍ ଗୋଟିଏ ଗଣମାଧ୍ୟମର ଅଛି କି? ଏହାର ଆଇନଗତ ଦିଗକୁ ଆମେ ଏବେ ଯିବା। ଏ ବାବଦରେ ଆମ ସହିତ ସିଧାସଳଖ ରହିବେ ବିଭୁ ପ୍ରସାଦ ତ୍ରିପାଠୀ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କ ନଜରକୁ ଆଣିବି, ଏକଦମ ସିଧା ଉତ୍ତର ଆପଣଙ୍କଠୁ ଆଶା କରିବି। ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାବଦରେ ଅଭିଯୋଗ ଆସିଛି ବା ଓଟିଭି ବାବଦରେ ବିଏମ୍ସି ଏତଲାଟି ଦାୟର କରିଛି ଏବଂ ତାକୁ ନେଇକି ତଦନ୍ତ ଆଗକୁ ବଢ଼ୁଛି, ଜଣେ ଆଇନଜୀବୀ ହିସାବରେ ଆପଣ ସ୍ପଷ୍ଟ କରିବେ କି ଯେ ସେଇ ଗଣମାଧ୍ୟମ ଏପିଡେମିକ୍ ଆକ୍ଟ 1897 ଏବଂ ପରବର୍ତ୍ତୀ ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଭାୟୋଲେସନ୍ କରିଛି ନା ନାହିଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ମୁଁ ଗଣମାଧ୍ୟମର ଯୋଉ ନିରପେକ୍ଷତା ଏବଂ ସ୍ୱାଧୀନତା ଉପରେ ଗୁରୁତ୍ୱ ଆରୋପ କଲାବେଳେ ଗଣମାଧ୍ୟମ ପରିବେଷଣ କରୁଥିବା ସମ୍ବାଦ ତାର ସମାଜ ଏବଂ ଜନସାଧାରଣଙ୍କ ଉପରେ କଣ ପ୍ରଭାବ ପଡିବ, ସେ ଦିଗଟି ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ। ଏବଂ ସେଇଥିପାଇଁ ପ୍ରୋଗ୍ରାମ କୋଡ ପ୍ରତ୍ୟେକ କେବୁଲ ଟିଭି ମାନଙ୍କ ପାଇଁକା ମଧ୍ୟ ଉଦ୍ଦିଷ୍ଟ ରହିଛି। ଏପିଡେମିକ ଡିଜିଜ ଅର୍ଡିନାନ୍ସ ଯାହା ଆସିଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଜର ଆକ୍ଟ ଯାହା ଆସିଛି, ସେଥିରେ ଯଦି ଆପଣ ଭାଓଲେସନ୍ସ କରୁଛନ୍ତି, ତାହେଲେ ଆପଣ କେବଳ ଦଣ୍ଡିତ ହଉନାହାନ୍ତି, ଯିଏ ଆବେଟର ଅଛି ଅର୍ଥାତ୍ ଯିଏ ଏକୁ ଇନଷ୍ଟିଗେଟ କରୁଛି, ସେ ମଧ୍ୟ ପନିଶମେଣ୍ଟ ହବା ପାଇଁକା ସେ ଆଇନରେ ବନ୍ଦୋବସ୍ତ ରହିଛି। ତେଣୁ ସେ ଦୃଷ୍ଟିରୁ ଯିଏ ବି ଏକୁ ଆବେଟମେଣ୍ଟ କରିବା ପାଇଁ ଚେଷ୍ଟା କରିବ ଏବଂ ଇନଷ୍ଟିଗେଟ କରିବ, କାରଣ ଏଇ ପରିପ୍ରେକ୍ଷୀରେ ମୋର ବ୍ୟକ୍ତିଗତ ମତାମତ ହଉଛି ଯେ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ସମ୍ପନ୍ନତାର ଆବଶ୍ୟକତା ରହିଛି ଏବଂ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ସଂସ୍ଥା ହିସାବରେ ସମସ୍ତେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ନହେଲେ ଏହାର ଗୋଟେ ବହୁତ ବଡ ପ୍ରଭାବ ଜନସାଧାରଣଙ୍କ ଉପରେ ଏବଂ ସମାଜ ଉପରେ ମଧ୍ୟ ପଡୁଛି।
ପ୍ରଭାବ ପଡ଼ିବ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଯାହା ଆପଣଙ୍କୁ ପଚାରୁଥିଲି ଯେ ଆମେ ଦୁଇଟି କଥା ଚିନ୍ତା କଲେ, 1897ର ଏପିଡେମିକ୍ ଆକ୍ଟ କଥା କଲେ ବା ପରବର୍ତ୍ତୀ ସମୟରେ ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ କଥା ମଧ୍ୟ ଚିନ୍ତା କଲେ। ଆଉ ଗୋଟିଏ ଦିଗକୁ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି ଯେ ଗୋଟିଏ ରହିଛି କେବୁଲ ଟେଲିଭିଜନ ନେଟୱାର୍କ ଆକ୍ଟ 1994ର ଏବଂ ଯାହାର ସେକ୍ସନ 6 ଅନୁସାରେ କୁହାଯାଉଛି, ସେକ୍ସନ 6(1) ଏରେ ରହିଛି offend against good taste or decency, ଡିରେ ରହିଛି contains anything obscene, defamatory, deliberate, false and suggestive, innuendo and half truth ବା ଅର୍ଦ୍ଧସତ୍ୟ ଏବଂ ଆଇରେ ରହିଛି criticize or malign or slanders any individual in person or certain groups, segments of social, public or moral life of the country। ତ ୟାକୁ ଯଦି ଆପଣ ଭଲ ଭାବେ ତର୍ଜମା କରନ୍ତି, ଜଣେ ଆଇନଜୀବୀ ହିସାବରେ, ପେଶାଗତ ଆଇନଜୀବୀ ହିସାବରେ ଆପଣ ଭାବୁଛନ୍ତି ଯେ ଏଥିରେ ମଧ୍ୟ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପରିସରଭୁକ୍ତ ହେବାକୁ ଯାଉଛି ବା ହେବା ଉଚିତ?
ଦେଖନ୍ତୁ, Cable TV Network Regulation Act 1995 ରେ ଆପଣ ଯଦି ଦେଖିବେ ସେକ୍ସନ 5 ଏବଂ 6, ସେଥିରେ ଆପଣ ଦେଖିବେ there is a program code ଏବଂ ସେଇ ପ୍ରୋଗ୍ରାମ କୋଡକୁ ମନିଟରିଂ କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଗୋଟିଏ 7 ଜଣିଆ କମିଟି ଗଠନ କରାଯାଇଛି ଏବଂ 7 ଜଣିଆ କମିଟି ପାଖରେ ସେ ପ୍ରୋଗ୍ରାମ କୋଡଟି ପ୍ରକୃତରେ ଭାଓଲେସନ କରୁଛି କି କେବୁଲ ଟିଭି ନେଟୱାର୍କ ରେଗୁଲେସନ ଆକ୍ଟର section 6 କୁ, ତାକୁ ଏକ୍ସାମିନ କରିବାର ସେମାନଙ୍କର କ୍ଷମତା ଅଛି ଏବଂ ସେମାନେ ଏକ୍ସାମିନେସନ କରିଲା ପରେ ସେମାନଙ୍କର ଏକଥା ମଧ୍ୟ ପାୱାର ରହିଛି ଯେ ସେମାନେ ସିଜର ଅଫ ଇକ୍ୱିପମେଣ୍ଟସ କରିପାରିବେ, ଇକ୍ୱିପମେଣ୍ଟସ କୁ ସିଜ୍ କରିପାରିବେ ଏବଂ ସେଥିରେ ମଧ୍ୟ ପ୍ରୋଭିଜନ୍ସ ରହିଛି 2 years of imprisonment for the first time offence ଏବଂ ତାପରେ ଅଫେନ୍ସ ରହିଛି 5 ବର୍ଷ। ତେଣୁ ଆଇନରେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ପ୍ରାବଧାନ ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ସବିଶେଷ ମତାମତ ପାଇଁ। ଦର୍ଶକ ବନ୍ଧୁ, ମୁଁ କହି ରଖେ ଯେଉଁ ପ୍ରସଙ୍ଗଟି ଆମେ ଆଜି ରଖିଥିଲୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଯେ କିଏ ହେବ ଦାୟୀ, ସମ୍ପୃକ୍ତ ଗଣମାଧ୍ୟମ ବର୍ତ୍ତମାନ ଉତ୍ତର ଦେବା ଆବଶ୍ୟକତା କି ନାହିଁ? ଯେଉଁ ଗଣମାଧ୍ୟମ ଦାବି କରେ ଯେ ଆମେ ଫ୍ରି, ଫେୟାର ଏବଂ ଅନବାୟସ୍ଡ ଜର୍ଣ୍ଣାଲିଜିମ୍ ଉପରେ ବିଶ୍ୱାସ କରୁଛୁ, ତାଙ୍କ ପାଇଁ ଫ୍ରି କୋଉଟା, ଫେୟାର କୋଉଟା, ଅନବାୟସ୍ଡ କୋଉଟା, ଏକଥା ସେମାନେ ଏବେ ସ୍ପଷ୍ଟ କରିବେ କି, ଇଏ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି। ଏବଂ ଦ୍ୱିତୀୟ ବଡ଼ କଥାଟି କହୁଛି ଯେ କେବଳ ସେମାନେ ଏପିଡେମିକ୍ ଆକ୍ଟକୁ ଭାୟୋଲେଟ୍ କରିନାହାନ୍ତି, ବରଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଆକ୍ଟଟି ରହିଛି ଯେ କେବୁଲ ଟେଲିଭିଜନ ନେଟୱାର୍କ ଆକ୍ଟ, ତାର କ୍ଲିୟର କଟ୍ ଭାୟୋଲେସନ୍ କରାଯାଇଛି ଏବଂ ଯାହା ପରିସରଭୁକ୍ତ ଅନ୍ତତଃ ପକ୍ଷେ ବର୍ତ୍ତମାନ ଅଭିଯୋଗ ଆସିଥିବା ଗଣମାଧ୍ୟମ ଓଟିଭି ଆସିପାରେ, ଏକଥା ସ୍ପଷ୍ଟ ଭାବରେ ଜଣେ ଆଇନଜୀବୀ ଆମକୁ ସୂଚାଇ ଦେଇଛନ୍ତି। ତେଣୁ ଏ କଥାକୁ ଯଦି ଦେଖାଯାଏ ଯେ କେବଳ ଯେଉଁ ଦୁଇ ଜଣ ବାର୍ତ୍ତାଳାପ କରୁଥିଲେ ସେଇ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଗଲେ ଯେ ସମ୍ପୂର୍ଣ୍ଣ ଭାବରେ ଚ୍ୟାନେଲ ଯିଏ ପ୍ରସାରଣ କରିଛି ସିଏ ଏଠୁ ଖସିଯିବ, ଏ ପ୍ରକାର ଧାରଣା ରହିବା ଉଚିତ ନୁହେଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଯେତେବେଳେ ସାରା ଦେଶ, ଆମ ରାଜ୍ୟ ଏ ପ୍ରକାର ଗୋଟେ ସାଂଘାତିକ ସ୍ଥିତି ଦେଇକି ଗତି କରୁଛି, ଗୋଟିଏ ଦିନରେ 14ଟି ଜୀବନ ଝରି ପଡ଼ୁଛନ୍ତି, ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି, ସେତିକି ବେଳେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ବୋଲି ନିଜକୁ ଦାବି କରୁଥିବା, ମୁଁ ତାକୁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ କହିପାରୁନାହିଁ ଏଇଥିପାଇଁ, ତଥାକଥିତ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ବୋଲି କହିଲେ ହୁଏତ ଠିକ୍ ହେଇପାରେ, ଯେଉଁମାନେ ନିଜର ବେସିକ୍ କ'ଣ ଜାଣିନାହାନ୍ତି, ଯେଉଁମାନେ ନିଜର ଏଥିକ୍ସ କ'ଣ ଜାଣିନାହାନ୍ତି, ଯେଉଁମାନେ ମୋରାଲିଟି ବାବଦରେ ଅଧିକ ଭାବରେ ଶିକ୍ଷା ଦେବାକୁ ସମାଜକୁ ଚେଷ୍ଟା କରନ୍ତି, ଅନ୍ତତଃ ପକ୍ଷେ ସେମାନେ ଆଜି ନିଜକୁ ପଚାରନ୍ତୁ, ତିନି ତିନୋଟି ଆଇନର ଖୋଲା ଉଲ୍ଲଂଘନ କରିକି ସେମାନେ ଯଦି କହନ୍ତି ଯେ ଆମେ ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ, ବୋଧହୁଏ ତାର ଜବାବ ମୋ ପାଖରେ କିଛି ନାହିଁ, ତାହା ଅଛି ଓଡ଼ିଶାବାସୀଙ୍କ ପାଖରେ। ଏବଂ ଆମେ ଆଶା ଏବଂ ଅପେକ୍ଷା କରିବା ଯେ ଏଇ ଯେଉଁ ମାର୍ଗଟି ତିଆରି କରାଯାଇଛି ଏକ ତଥାକଥିତ ଗଣମାଧ୍ୟମ ଦ୍ୱାରା, ବିଏମ୍ସି ଯେଉଁ ଅଭିଯୋଗଟି ଆଣିଛି ଓଟିଭି ବିରୋଧରେ, ଅନ୍ତତଃ ପକ୍ଷେ ଏ ମାର୍ଗରେ ଅନ୍ୟ କୌଣସି ଗଣମାଧ୍ୟମ ନ ଯାଆନ୍ତୁ। ଆଉ ଯଦି ବି କେହି ଜାଣିବା ସତ୍ତ୍ୱେ ଯିବାକୁ ଚେଷ୍ଟା କରେ, ଅଜ୍ଞତା ତାକୁ କେବେ ଆଇନର ପଞ୍ଜାରୁ ବଞ୍ଚେଇ ପାରିବ ନାହିଁ, ଅନ୍ତତଃ ପକ୍ଷେ ସେମାନେ ଜାଣିବା ଦରକାର। ତେଣୁ ଆମେ ଆଶା ଏବଂ ଅପେକ୍ଷା ରଖିବା ଯେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ତାର ଭୂମିକା ସମସ୍ତେ ନିର୍ବାହ କରନ୍ତୁ। ଆଉ ଯିଏ ଏଥିରେ ଖିଲାପ କରୁଛି, ଯେଉଁ ଟିଭି ଚ୍ୟାନେଲ ବାବଦରେ ଅଭିଯୋଗଟି ଆସିଛି, ଯଦି ସେ କାର୍ଯ୍ୟକଳାପ ସେ ଜାରି ରଖେ ବା ଅନ୍ୟ କୌଣସି ସଂସ୍ଥା ଯଦି ସେ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନେ କେହି ବି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଏଇଠି ଶେଷ କରିବା ପଲ୍ସ 8। ନମସ୍କାର।